ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ୟାର ପୂର୍ବ ଭିଡ଼ିଓଟା ଯାଇକି ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଜି ହେଉଛି କେତେ ତାରିଖ? ଆଜି ହେଉଛି 15 ତାରିଖ। ଆଜି ହେଉଛି ରଜ ସଂକ୍ରାନ୍ତି। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୋ ପାଇଁ ଆସିଯାଇଛି ପୋଡ଼ ପିଠା, ଦୁଇଟା ପୋଡ଼ ପିଠା ଆଉ ତା ସାଙ୍ଗେ ବରା। ଆଉ ଚାଲନ୍ତୁ ଖାଇଦେବା ଆଗ, ଦେନ୍ ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଚାଲନ୍ତୁ ତାକୁ ଖାଇଦେବା ପ୍ରଥମେ। ଆଉ ଆଜି ରଜ ସଂକ୍ରାନ୍ତିରେ କ'ଣ ବସିଛୁ?
ଆଉ କ'ଣ କରିବି? ଗୋଳିକି ତ ଥୋଇଛି, ପିଠା କରିବି। ଆଉ ବରା ତ ଅଛି, ପୋଡ଼ ପିଠା ଅଛି ଆଉ।
ପିଠା କରିବୁ? ଓହୋ, ଏଇଠି ଯୋଉ ଗୋଳିକି ଥୋଇଛୁ?
ହଁ।
କୋଉ ପିଠା କରିବୁ?
ଚକୁଳି କରିବି।
ଚକୁଳି?
ହଁ।
ଆଉ ହଉ, ଆଜି ମନ୍ଦିର ଯିବୁନି?
ଆଉ ନାଇଁ, ରଜରେ କ'ଣ ଯାଆନ୍ତି ମନ୍ଦିର?
ଆଉ ତାହେଲେ କ୍ଷୀର ତୁ ଆଣିପାରିବୁନି, ମୁଁ ଯିବି ଆଣିବାକୁ।
ହଁ, ଯା ଟିକେ ନେଇ ଆସିବୁ।
ଚାଲନ୍ତୁ ଯିବା ତାହେଲେ କ୍ଷୀର ଆଣିବା ଭାରି। ଆଉ ଗାଡ଼ି ଚାବି ଧରିଛି, ଚାଲନ୍ତୁ ଯିବା, ନେଇକି ଆସିବା। ଆଉ ତୁ ଖାଇଲୁଣି ଏପର୍ଯ୍ୟନ୍ତ?
ମୁଁ ଖାଇସାରିଲିଣି।
ସକାଳୁ ଖାଇସାରିଲୁଣି ତାହେଲେ?
ହଁ, ପିଠା ଥିଲା, ଚକୁଳି ପିଠା ଖାଇଦେଲି। ଆଜି ମୋର ଓଷା।
ଆଉ ସାଙ୍ଗମାନେ, ବହୁତ ତାର ଖାଇସାରିଲେଣି। ଆଉ ଚାଲନ୍ତୁ ଯିବା। ଆଜି ପୁରା କ'ଣ ଖରା ହେଇଛି। କାଲି ପୁରା ପାଗଟା ଥିଲା ରଜ ପାଗ, ଆଜି ପୁଣି ଯିବାକୁ ସେଇଆ ଖରା ପୁଣି। ଆଉ ଆଜି ସକାଳୁ ଆଇଲେଣି, କ'ଣ ଖାଇବ? ବରା? ସେ ମୋ ଗୋଡ଼କୁ ଏଇନା କାମୁଡ଼ି ଦେଇଥାନ୍ତା। ତାକୁ ଯେମିତି ହଉଛି କ୍ୟାଚ୍ ଧରିବ ତ ଖାଇସାରି ପକେଇଥାନ୍ତା। ଏଇଟା ତ ପକେଇଦେଲୁ ପୋଡ଼ ପିଠା। ସେ ବରା ସେଦିନ କାଲି ପକଉଥିଲି ବରା, କ୍ୟାଚ୍ ଧରୁଥିଲା ପୁରା ପାଟିରୁ। ଇଏ ଇୟାର ଆଉ ମଲ୍ଲିର କମ୍ପିଟିସନ୍। ଖାଉନୁ ଏଠି ତଳେ ତଳେ ଥାଇକି ଦେଖ, କ୍ୟାଚ୍ ଧରିବ, ଧରିପାରିଲାନି ଏଇଟା। ନେ ନେ, ଖା ଏତିକ। ତୋର ଆଜି ହେଇଗଲା ରଜ, ସେକେଣ୍ଡ ରଜ ନା?
ଭାତ ଖାଇନି, ଏମିତି କରୁଛି।
ଭାତ ଖାଇନି ତ। ଆଉ ଯାଉଛୁ ଯାଉଛୁ, ଚାଉଳ ହେରିକା ଏକାଥରକେ ନେଇକି ଆସିବୁ, ଭାତ ହେରିକା ରନ୍ଧା ହବ, ଖାଇବ। ଆଉ ତୁ ଖାଇବୁନି ଆଜି ଭାତ? ଆଉ
ଶନିବାର ପା।
ଶନିବାର ଓଷା ନା? ରଜରେ ବି ତୋର ଓଷା ପଡ଼ୁଛି।
ଆଉ ଶେଷ ଶନିବାର।
ଚାଲନ୍ତୁ ଯିବା ଦୋକାନକୁ। ମାନେ ଏବେ ଆସିକି ଫାଇନାଲି ପହଞ୍ଚିଲି। ଆଉ ବୋର ଚପଲ ଛିଡ଼ି ଯାଇଥିଲା। ଆଉ ବୋ ନେ, ତୋ ପାଇଁ ଚପଲ ଆଣିଛି। ଖୁସି ତ ଏଥର?
ହଁ, ମୋର ପା କୋଉ ଦିନଠୁ ଚପଲ ନଥିଲା।
ଆଉ ମୋ ପାଇଁ ଆଣିଛି ଭାରି ଆଉ ଏଇଟା ଆଉ।
ହଁ।
ଆଉ ଖାଇସାରିଲୁଣି?
ମୁଁ ଖାଇନି।
ମୁଁ ଯାଉଛି ଟିକେ ରେଷ୍ଟ ନେଇକି।
ଖାଇବା ତ ଆଉ
ଖରା ଆଜି ପୁରା କେତେ ଜୋରେ ଗରମ ଲାଗୁଛି ଜାଣିଛୁ? ଆଇଲୁ ଯେତେବେଳେ ଗାଡ଼ିରେ କେତେ ଜୋରେ ଝାସ ବାଜିଲା, ଖରା ଝାସ।
ଜବର ଜୋର ଆଜି ବା ଖରା ହେଇଛି।
ହଁ ବା।
ଯା ଗାଧେଇବୁ।
ମାନେ ଧଇଁସ ଲେଖା ଲାଗୁଛି। ଯାଉଛି ଗାଧେଇ ପଡ଼େ। ଗାଧେଇ ପଡ଼ି କ'ଣ ଖାଇବାକୁ କରୁଛୁ?
ଚକୁଳି ପିଠା ଅଛି ଆଉ ପୋଡ଼ ପିଠା, ବରା, ଯାହା ଖାଇବୁ।
ଖାଲି ପିଠା ପିଠା। କାଲି ମାନେ ପଖାଳ ଖାଲି ଗୋଟେ ଦିନ ଖାଲି ଖାଇଥିଲି, ଆଉ ଖାଇନି ଏପର୍ଯ୍ୟନ୍ତ ଭାତ ନା, ଖାଲି ପିଠା ଉପରେ। ଚାଲନ୍ତୁ ଯିବା ଗାଧେଇ ପଡ଼ିବା, ଟିକେ ବସି ପଡ଼େ ଫ୍ୟାନରେ।
ଯାଉଛି ଭାତ ବସେଇବି।
ତାପରେ ଗାଧେଇ ପଡ଼ିବା।
ଖାଇବାକୁ।
ଆଉ ଚାଉଳ ବି ସରିଯାଇଥିଲା, ଚାଉଳ ବି ନେଇକି ଆଇଛି ଆଜି। ଚାଉଳ, ବୋଉ ପାଇଁ ଚପଲ ସବୁ ଆଣିଛି ଭାରି। ହଉ ଯା।
ଚାଉଳ ଆସନ୍ତୁ, ଖୋଲି ଭାତ ବସେଇଦେବି।
ହଁ ହଉ, ଟିକେ ରେଷ୍ଟ ନେଇକି ତାପରେ ଯିବା। ଟିକେ ଶୋଇ ପଡ଼ିଆ ବୋଉ ପାଖରେ। ଏ ବୋଉଲୋ ଓ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 2:30। ତ ମୋର ଭାତ ଆଉ ଡାଲମା, ଶାଗ ଭଜା ଆଉ ଆଳୁ ଚକଟା, ଆମ୍ବ। ଆଉ ବୋଉ, ତୁ କ'ଣ ଖାଉଛୁ?
ମୁଁ ପଖାଳ ଖାଉଛି।
ବୋଉର ଦେଖାଉଥିବେ ପଖାଳ।
କିନ୍ତା ଖରା ହଉଛି, ଗରମ ହଉଛି ଦିହ ପଛକେ, ସେଇଥିନାଗି ମୁଁ ପଖାଳ।
ଟେବୁଲ ଫ୍ୟାନ୍ ଜାଗାରେ ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି ନା?
କେମିତିଆ ଗରମ ହଉଛି ଦେଖୁନୁ, ଝାଳ ଖାଲି ସଦାବେଳେ ବୋହୁଛି। ଖରା ଜମା କମୁଛି ଦେଖୁଛୁ? କାଲି ଟିକେ ମେଘୁଆ ମେଘୁଆ ହେଇଥିଲା, ଆଜି ଯୋଉଆକୁ ସେଇଆ।
ମୁଁ ଖାଇଦେବା ଭାତ। ଆଉ ପଖାଳ ଶୀତଳ କରିକି ରଖିଛି, କାରଣ ଏଇନା ବୋଉ ଜଷ୍ଟ ରାନ୍ଧିଲା ନା ଭାତ ନା।
ହଁ।
ଚାଲ ଖାଇଦେବା। ତ ଶୀତଳ କରିକି ଖାଉଛୁ, ନହେଲେ ଖରାରେ କିଏ ଖାଇବ? ମାନେ ପୁଣି ଏଇ ଯେଉଁ ଗରମ ହେଉଛି, ଆଉ ଘରେ ରହିବାକୁ ଇଚ୍ଛା ହେଉନି। ତ ବୋଉ ପଳେଇଛି ବୋଧେ ବାହାରକୁ, ବାଉଁଶ ଗଛ ଟିକେ ବୋଧେ ପଳେଇଛି। ଚାଲନ୍ତୁ ଯିବା, ପାଣି ଟିକେ ପିଇ ଦେଇକି ଚାଲନ୍ତୁ ଯିବା। ଏ ଖରାରେ ମୂଳରୁ ରହିହେଉନି, ଆଉ କ'ଣ କରିବା? କେତେ ଚୂର୍ଣ୍ଣ ଏଠି ଢାଳିଛି ବୋଉର ପାନ ଖିଆ ଡବା ଏଇଟା, ଚୂର୍ଣ୍ଣ ଏଠି ଢାଳିଛି କେତେ ଦେଖନ୍ତୁ। ଏମିତି କରୁଛି। ଆଉ ଉଫ୍, ଜବର ଗରମ।
ପାଣି ବି ତାତି ଯାଇଛି, କ'ଣ କହିବ ଏଥିରେ। ବାହାରେ କିନ୍ତୁ ପବନ ହେଉଛି। ଚାଲନ୍ତୁ ଯିବା ବୋଉ ପାଖକୁ। ଆଉ ବଢ଼ିଆ ପବନ ହେଉଛି ବାହାରେ କିନ୍ତୁ। ଏବେ କେତେ ଜୋରେ ଝାଳ ବୋହିଲାଣି, ଗୋଡ଼ ତ ପୁରା ଓଦା ଝାଳରେ। କ'ଣ ସେଠୁ ପଳେଇ ଆସିଲୁ?
ହଁ ମ, ଥଣ୍ଡା ପାଣି ନେଇକି ଆଇଲି ଭାରି ଟୁଏ।
ପିଇବା ପାଇଁ।
4:30 ହେଲାଣି, ମୁଁ କହିଲି ଟିକେ ଥଣ୍ଡା ଲାଗିଲାଣି, ଯାଉଛି କଳରୁ ପାଣି ଆଣିବି।
ବୋଉ ଯାଇକି 2ଟା ବେଳୁ ଖାଇକି ବସିଛି।
ପାଣି ନେଇକି ପଳେଇ ଆଇଲି।
ଶୋଇକି ଶୋଇପଡ଼ିଥିଲି, ଆଉ ବୋଉ ଏତିକି ବେଳୁ ଯାଇକି ବସିଛି। ଆଉ ଏବେ ଆଇଲା ଫୋନ୍ କରିକି ଡାକିଲାଠୁ। ଆଉ ପିଠା କେତେବେଳେ କରିବୁ? ସନ୍ଧ୍ୟାବେଳକୁ?
ପିଠା ରାତିକି କରିବି।
ତାହେଲେ ରାତିକି ହବ ନା? ଏଇ ଗରମରେ ଜମା କରନି ପିଠା।
ଏଇନେ ଟିକେ ଯିବି ସିଆଡ଼େ।
ଏଇନା ବୁଲିବାଲି ଚାଲୁନୁ, ଦୋଳି ଖେଳିବୁ, ଦୋଳି ବନ୍ଧା ହେଇଛି।
ନାଇଁ, ଏଇନେ ଦୋଳି ଖେଳିବିନି, କାଲି ଖେଳିବି। କାଲି ଭଲ ରଜ।
କାଲି ଖେଳିବୁ ତାହେଲେ?
ହଁ, ଆଜି ସଂକ୍ରାନ୍ତିରେ ଖେଳିବିନି, କାଲି ଭଲ ରଜ ଯିବି। ନୂଆ ଲୁଗା କାଲି ପିନ୍ଧିବି, କାଲି ଦୋଳି ଖେଳିବି।
ବୋଉ କାଲି ଦୋଳି ଖେଳିବ।
2 ଦିନ ହେଲା ଯାଇନି। ଫାଷ୍ଟ ରଜ ଦିନ ବି ଗଲିନି।
ଆଉ ମୁଁ ଯାଉଛି ଏବେ, ଆଉ ମୁଁ ଯାଉଛି ଟିକେ ଖେଳିଦେବି। ଆଉ ମୋର ପାଖରେ ଦୋଳି ଲାଗିଛି ଯେ ଯେତେ ଥର ଗଲେ ବି ଆସିବାକୁ ଇଚ୍ଛା ହେଉନି। ତ ବୋଉ କହୁଛି କାଲି ଯିବ ତାର ଆଉ।
ମୋତେ ଭଲ ଲାଗୁନି ତ, କାଳେ ମୁଣ୍ଡ କ'ଣ ହବ ବୋଲି ଦେଖି ଡରିକି ଯାଉନି। ଦେଖିବା କାଲି।
ଛୁଆବେଳେ ଦୋଳି ଖେଳୁନୁ କି?
ହଁ, ଖେଳୁଥିଲି ଯେ ଏବେ ଭାଇ ଖରାକୁ ଯେଉଁ ମୁଣ୍ଡ କ'ଣ ହେଉଛି, ଯେଉଁ କୁକୁର କାମୁଡ଼ିଥିଲା, ଇଞ୍ଜେକ୍ସନ୍ ଗୁଡ଼ା ଦେଇଥିଲି, ସେଥିନାଗି ମୁଁ
ଯାଉନୁ ଡରିକି ନା?
କାଳେ ମୁଣ୍ଡ କ'ଣ ହବ ଦୋଳିରେ, ଧର ଦୋଳିଟା ଯେତେବେଳେ ଯିବ ହେଇ କାଳେ
ଉପରକୁ କମ୍ ଉପରକୁ ଯାଉଛି, ବହୁତ ଉପରକୁ ଯାଉଛି, ମାନେ 10 10 12 ଫୁଟ ଉପରକୁ ଯାଉଛି।
ଏଇଥିରୁ ମୋ ମୁଣ୍ଡ କ'ଣ ହେଇଯିବ ବୋଲି ମୁଁ ଯାଉନି। ମୁଁ ଯେବେ ଯିବି ଖାଲି ଏମିତି ବସିକି ଟିକେ ଝୁଲିକି ଆସିବି।
ହଁ, ହଉ, କାଲି ଯିବୁ ଆଉ।
ହଁ, ମୁଁ ଦୋଳି ଖେଳିବାକୁ ବହୁତ ଭଲ ପାଏ। ବାଉଁଶ ଦୋଳି ଆମେ କେତେ ଖେଳୁ।
ଆମର ସେଇଟା ପଟା ଦୋଳି ବନ୍ଧା ହେଇଛି।
ଯୋଉଠି ଯୋଉଠି ବାଉଁଶ ଦୋଳି ନାଗିଥିବ ଆମେ ଯାଇକି ସେତେବେଳେ ଖାଲି ବାଉଁଶ ଦୋଳି, ଅରଟର ଦୋଳି ମାନେ।
ଅରଟ ଦୋଳି କେମିତିଆ?
ଏଇ ଯୋଉ ଶଗଡ଼ ଚକ ଭଳିଆ।
ଓ, ଶଗଡ଼ ଚକରେ ବୁଲୁଥିବ ନା?
ହଁ।
ବୋଉ ତାହେଲେ ଛୋଟବେଳୁ ଖେଳୁଛି ଦୋଳି ଆଉ।
ମୁଁ ସଦାବେଳେ ଖେଳେ, ସବୁ ରଜ ଦିନ।
ବାଉଁଶ ଦୋଳି ଅଧିକ ବାଟ ଯିବ ନା?
ହୁଁ, ଦି ଜଣ ଠିଆ ହେଇକି ମାରିବେ ଏକର ଏକର, ବଢ଼ିଆ ଉଠିବ। ଯେତେ ବାଟ କହିବ ଏତେ ବାଟ ଉଠିବ।
ବଢ଼ିଆ ଆଉ। ଆଉ ବୋଉ କ'ଣ ପୁଣି ସନ୍ଧ୍ୟାବେଳକୁ ଖାଇଲୁଣି ପୋଡ଼ ପିଠା?
ଆଉ ଥୁଆ ହେଇଛି, ଯେତେବେଳେ ମନ ହେଲା ଖାଇବୁନି। ରଜ ତ, ଆଉ ଭାତ ସିନା ଖାଇବନି ରାତିରେ, ଆଉ ପୋଡ଼ ପିଠା ଖାଇବନି?
ପିଠା କରିନୁ ଏପର୍ଯ୍ୟନ୍ତ?
ହଁ, ଆଉ ଟିକେ ଗଲେ କରିବି ଖାଇଲା।
ଏଇନା କାହିଁ ଗରମରେ କରିବୁ ମ, ଖାଇଲା ବେଳକୁ ଡାଇରେକ୍ଟ କରିବୁ। ତତଲା ତତଲା ଖାଇଲେ, ଚକୁଳି ତତଲା ତତଲା ଖାଇଲେ ବହୁତ ବଢ଼ିଆ ଲାଗିବ ନା?
ହଁ।
ଏଇନା ତାହେଲେ ପୋଡ଼ ପିଠା ଖାଉଛୁ ବସିକି?
ହଁ, ଅଛି ତ, ଖଣ୍ଡେ ଖାଇଦେବା ମନ ହେଲା ଆଉ।
ଆଉ କେତେ ଖଣ୍ଡ ଅଛି?
ଆହୁରି ପାଞ୍ଚ ଖଣ୍ଡ ଅଛି।
ଆହୁରି ପୋଡ଼ ପିଠା ଅଛି। ହଉ।
ତୁ ଖାଉନୁ?
ନାଇଁ, ମୁଁ ଖାଇବିନି।
ଯେତେ ବାସି ହେଲେ ବଢ଼ିଆ ଲାଗୁଛି।
ହଉ, ଖାଇଦେ। ସାଙ୍ଗମାନେ, ଏବେ ଦେଖୁଥିବେ ଟାଇମ୍ ହେଲାଣି ଆସିକି କେତେଟା, 9:30। ଆଉ 9:30 ରାତିରେ ବୋଉ କ'ଣ କରୁଛି ଦେଖନ୍ତୁ। ତ ଏବେ ବୋଉ ଆସିକି ଚକୁଳି କରୁଛି। କ'ଣ କରିନଥିଲୁ?
ନାଇଁ, କରିନଥିଲି।
ଓ, ମାନେ ସାଙ୍ଗେ ସାଙ୍ଗେ ଖାଇବା, ତତଲା ତତଲା କଲୁ ଆଉ।
ହଁ।
ବୋଉ ଏବେ ତତଲା ତତଲା କରିଦେଉଛି, କାରଣ ଖାଇବାକୁ ବି ଭଲ ଲାଗିବ ନା।
ହଁ, ସାଙ୍ଗେ ସାଙ୍ଗେ ଉଷୁମ ତ ଏଇନେ ଫ୍ୟାନରେ ଥଣ୍ଡା ହେଇଯିବନି, ଉଷୁମ ନାଗିବ।
ହଁ, ହଉ, କେତେଟା କଲୁଣି? ମୋର ଚାରିଟା କର ଜମା। ତୁ ଖାଇବୁନି?
ନାଇଁ, ମୁଁ ଖାଇଛି ପୋଡ଼ ପିଠା, ଆଉ ଖାଇବି।
ବୋଉର ଆଜି ପୋଡ଼ ପିଠା ଦିନ ଯାକ ଖାଇଛି।
ମୁଁ ଭାତ ଖାଇଥିଲି।
ଭାତ ତ ଗୋଟେ ଓଳି ଖାଇଥିଲି, ଆଉ ରାତିରେ ତ ଖାଇବା କଥା ନୁହଁ ଭାତ ନା। ଏ ଯୋଉ ପିଠା ଖାଇଦେବା ଆଉ। ସବୁ ଯାକ କରିବୁ ନା ଅଳ୍ପ କରିବୁ?
ନାଇଁ, ମୁଁ ଆଉ ଯୋଡ଼ାଏ କରିବି, ସବୁ ଯାକ କରିବି। କାଲି ଆହୁରି ରଜ ଅଛି, ଭାତ କ'ଣ ହବ? ପିଠା ଏଇନେ କିଏ ଖାଇବ ଏତେ?
ଆଉ ବାପା କ'ଣ ଖାଇବେ ଏଇନା?
ଭାତ।
ଆଉ ମୁଁ ତାହେଲେ ପିଠା ଖାଇଦେବି ଆଉ। ପିଠା ଖାଇଦେବା, ଆଉ କ'ଣ କରିବା। ବୋଉ ତାର ଆସିକି ବନଉଛି ଏବେ ଆଉ। ଆଉ କେତେଟା କରିବୁ? ଆଉ 2ଟା?
ତୁ ଆଗରୁ ଚାରିଟା, ମୁଁ 2ଟା ଆହୁରି କାହିଁ କରିବି? ଭାତ ତ ପିଠା ତ ଅଛି ଆହୁରି ସକାଳର ପାଞ୍ଚଟା।
ହଉ, ଚାରିଟା କରିଦେ ଆଉ। ଚାରିଟା ଖାଇଦେବା ଆଉ। ଚାଲନ୍ତୁ ଯିବା, ୱେଟ୍ କରିଥିବା, ବୋଉ ପିଠା କରିସାରିଲେ ଖାଇବା, ଆଉ କ'ଣ କରିବା। ମାନେ ଏବେ ମୋର ଫାଇନାଲ୍ ଆସିବାରି ଚକୁଳି। ମୁଁ କହିଲି ବୋଉକୁ କହିଲି କ୍ଷୀର ଅଛି ତ ଟିକେ ଚିନି ପକେଇଦେ।
ମଡ଼େଇ ମଡ଼େଇ ଖାଇବା ଚକୁଳି ନା, ଭଲ ଲାଗିବନି?
ଆଉ ଦେବି?
କେତେ ଦେଲୁ ଚିନି?
ଏତିକି ଖଣ୍ଡେ ପକେଇଛି।
ଆଉ ଅଳ୍ପ ଦେ। ଟିକେ ଚିନି ପକେଇ ଦେଇକି ମଡ଼େଇ ମଡ଼େଇ ଖାଇବା ଆଉ।
ନହେଲେ ଆଉ ଦେବି।
ଦେଖିବା କେମିତି ଲାଗୁଛି।
ହେଇଛି।
ଚାଲନ୍ତୁ ଏବେ ମଡ଼େଇ ଖାଇବା, ଦେଖିବା କେମିତି ଲାଗୁଛି। ପିଠା ଟିକେ ତତଲା ଅଛି। ବଢ଼ିଆ ଅଛି। ଆଉ ଖାଇବ ସାଙ୍ଗମାନେ, ଏବେ ମସ୍ତ ଖାଇ ଦେଇକି ଆସିଲି। ଆଉ ବୋଉ ଆଣିଛି କ୍ଷୀର ଆଉ ଥିଲା ତ କ୍ଷୀର ଲଗେଇ ଖାଇଲି। ଆହୁରି ଅଳ୍ପ କ୍ଷୀର ଥିଲା, ବୋଉ ଆଣିଛି ଭାରି, ତ ଚାଲନ୍ତୁ ତାକୁ ପିଇଦେବା। ଆଉ ଟାଇମ୍ ହେଲାଣି ଆସିକି 10ଟା। ଆଉ ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଚ୍ୟାନେଲ୍ ଟିକେ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଦେଖା ହେବ କାଲିର ଭିଡ଼ିଓରେ।